କଂସେ ପଖାଳ ଢୋକେ ତୋରାଣୀ, ପେଟ ମୁଣ୍ଡ ପୁରା ଶାନ୍ତି। ପଖାଳ ଓଡ଼ିଆଙ୍କ ଆବେଗ। ସକାଳ ହେଉ କି ସଞ୍ଜ, ଗଣ୍ଡେ ପଖାଳ ପେଟରେ ପଡ଼ିଲେ ଦେହ ମୁଣ୍ଡ ପୁରା ଶାନ୍ତି। ଓଡ଼ିଆଙ୍କ ପାଖରେ ଯେତେ ମଟନ, ଚିକେନ, ମାଛ ଥାଉ, ପଖାଳ କଂସା ସାମ୍ନାରେ ଏସବୁ ଫିକା। ଆଳୁ ଚକଟାକୁ ବାଇଗଣ ଭର୍ତ୍ତା, ପୁଣି ଶାଗ ଟିକେକୁ ପାଗ, ପୁରା ଜମିବ ଖାଇବା। ପଖାଳର ସ୍ୱାଦ ଆଗରେ ଆମିଷ ପାସଙ୍ଗରେ ପଡ଼ିବନି କହିଲେ ଅତ୍ୟୁକ୍ତି ହେବ ନାହିଁ। ପଖାଳକୁ ନେଇ ଏବେ ଟ୍ରେଣ୍ଡ ଆରମ୍ଭ ହେଲାଣି। ଖାସ୍ କରି ଆଜି ପଖାଳ ଦିବସ ପାଳନ ହେଉଥିବାରୁ ବଡ଼ ବଡ଼ ହୋଟେଲ ବି ଭେରାଇଟି ପଖାଳ ବିକ୍ରି। ଯିଏ ଯେମିତିକା ଚାହିଁବ ସେ ସେମିତିକା ଖାଇବ। ଓଡ଼ିଆ ଆତ୍ମା କଂସେ ପଖାଳରେ ପୁରା ଶାନ୍ତି। କଥାରେ ଅଛି, ଖା ପଖାଳ ଯାଅ ସଅଳ। ଅର୍ଥାତ୍ ପଖାଳ ଖାଇବା ପରେ ପେଟ ଥଣ୍ଡା ରହୁଥିବାରୁ କାମ କରିବା ସହଜ ହୁଏ। ସେଇଥିଲାଗି ତ ଓଡ଼ିଆଙ୍କ ମଉଡ଼ମଣି ସ୍ୱୟଂ ଜଗନ୍ନାଥ ବି ପଖାଳ ଖାଆନ୍ତି। ସେ ପୁଣି ଏମିତି ସେମିତି ପଖାଳ ନୁହେଁ, ଶ୍ରୀଜୀଉଙ୍କ ପଖାଳରେ ଘିଅ ପଡ଼େ। ଆମର ଆରାଧ୍ୟ ଦେବତା ଯେବେ ପଖାଳ ପ୍ରିୟ, ସେବେ ଓଡ଼ିଆ ବା ସେଥିରୁ ଦୂରେଇ ରହିବ କେମିତି? ଓଡ଼ିଆ ହାଣ୍ଡିଶାଳର ସ୍ୱତନ୍ତ୍ର ବ୍ୟଞ୍ଜନ ପଖାଳ। ଖରା ହେଉ କି ଶୀତ, ସବୁଦିନ ମନ ମୋହେ ପଖାଳ। କି ଖରା କି ବର୍ଷା କି ଶୀତ, ଓଡ଼ିଆ ଘରେ କିଛି ଥାଉ କି ନଥାଉ, କଂସେ ପଖାଳ ନିହାତି ଥିବ। ଇଏ ଓଡ଼ିଆ ଜାତିର ଗର୍ବ ଓ ଗୌରବର କଥା। କହିବାକୁ ଗଲେ ଓଡ଼ିଆ ହାଣ୍ଡିଶାଳର ସ୍ୱତନ୍ତ୍ର ବ୍ୟଞ୍ଜନ ପଖାଳ। ଖାସ୍ କରି ପଖାଳ ସାଙ୍ଗରେ ଆଳୁ ଚକଟା, ବଡ଼ି ଭଜା, କଞ୍ଚା ଲଙ୍କା, ରସୁଣ ସାଙ୍ଗକୁ କଞ୍ଚା ସୋରିଷ ତେଲ, ଉଫ୍, ପାଗଟା ପୁରା ଜମିଯାଏ। କେହି କେହି ପଖାଳ ସାଙ୍ଗରେ ଚୁନା ମାଛ, ବଡ଼ ମାଛ ଭଜା, ସଜନା ଛୁଇଁ ଭଜା, ଟମାଟୋ, ବାଇଗଣ ଚକଟା ବି ଖାଆନ୍ତି। ଖାସ୍ କରି ଖରାରେ ଆସି ଗୁଣ୍ଡେ ଖାଇ ଢୋକେ ବି ଦେଲେ ପେଟ ମୁଣ୍ଡ ପୁରା ଶାନ୍ତି। ଆଉ ଇଏ ତାତି ଯେମିତି ବଢ଼ିଲାଣି, ସତେ ପଖାଳ କଂସା ଯେମିତି ହାତ ଠାରି ଡାକୁଛି, ଆ ଆ। ଖଟିଖିଆର ଭାତହାଣ୍ଡିଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲ, ଆଜି ସବୁଠି ପଖାଳ ଚାହିଦା କାହିଁରେ କେତେ। ପଖାଳ ଆଗରେ ବଡ଼ ବଡ଼ ରେଷ୍ଟୁରାଣ୍ଟର ମହଙ୍ଗା ଡିସ୍ ଫିକା। ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଯଦିଓ ପଖାଳ ଓଡ଼ିଆଙ୍କ ନିତିଦିନିଆ ଖାଦ୍ୟ, ମାତ୍ର ଖରାଦିନରେ ଏହା ବେଶୀ ମନେ ପଡ଼େ। ପଖାଳ ସାଙ୍ଗକୁ କିଛି ଭଜା ହେଉ କି ବଡ଼ିଚୁରା ଆଦି ଖାଇ ତୋରାଣୀ ମୁନ୍ଦେ ପିଇଦେଲେ ଆପେ ଆପେ ପାଟିରୁ ବାହାରି ଆସେ, ଓଫ୍ କି ଶାନ୍ତି। କଥା ହେଲା, କେବଳ ଓଡ଼ିଶାରେ ରହୁଥିବା ଓଡ଼ିଆ ନୁହନ୍ତି, ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନ ପଖାଳ ଖାଇବାକୁ କେବେ ଭୁଲନ୍ତି ନାହିଁ। ସୋସିଆଲ ମିଡିଆରେ ବି ଟ୍ରେଣ୍ଡ କରୁଛି ପଖାଳ ଦିବସ। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ରାଜନେତା ଆଜି ପଖାଳ ଖାଉଛନ୍ତି। ପରେ ପରେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଫଟୋ। ତେବେ ଆପଣ ବି ଯଦି ପଖାଳ ଖାଇଛନ୍ତି କିମ୍ବା ପଖାଳ ଖାଇବାର ପ୍ଲାନ୍ ରଖିଛନ୍ତି, ତେବେ ଫଟୋ ଉଠାଇ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। Bureau report, Kanak news.